ଯାଇଛି, କାରଣ ଚକୋଲେଟ୍ ଦେଉଛନ୍ତି ଯେଉଁମାନେ ଯାଉଛନ୍ତି ପଥଚାରୀ ବା ଯେଉଁମାନେ ବାଇକ୍ରେ କାର୍ରେ ଯାଉଛନ୍ତି, ତେଣୁ ତାଙ୍କୁ ଚକୋଲେଟ୍ ଦେଉଛି କଂଗ୍ରେସ। ଏବଂ ଯେଭଳି ଭାବରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କ ସମ୍ପୃକ୍ତିକୁ ନେଇକି ଅଭିଯୋଗ ଆଣିଛି ଦଳ, ତେଣୁ ତାକୁ ନେଇକି ମନ୍ତ୍ରୀ ସ୍ପଷ୍ଟୀକରଣ କଲା ପରେ ମଧ୍ୟ କଂଗ୍ରେସ କହୁଛି ବହିଷ୍କାର ଏବଂ ମନ୍ତ୍ରିମଣ୍ଡଳ ବହିଷ୍କାର ଦାବି କରିଛି ଯେ ଚକୋଲେଟ୍ ନେଉଛନ୍ତି, ପ୍ରତିବାଦ ହେଉଛି। ନିହାତି ଭାବରେ ଆପଣ ଦେଖୁଥିବେ ଭିଜୁଆଲ ଯେ ଯେଉଁମାନେ ଆସୁଛନ୍ତି ପଥଚାରୀ ଏବଂ ଯେଉଁମାନେ ଯାଉଛନ୍ତି କାରରେ ଯାଉଛନ୍ତି ଏବଂ ଅଟୋରେ ଯାଉଛନ୍ତି, ତାଙ୍କୁ ମଧ୍ୟ କଂଗ୍ରେସ ଅଟକାଉଛି। କଂଗ୍ରେସ ଛାତ୍ର କଂଗ୍ରେସ ସଭାପତି ନିଜେ ମଧ୍ୟ ଚକୋଲେଟ୍ ଦେଉଛନ୍ତି, ସେ ମହିଳା ହୁଅନ୍ତୁ କିମ୍ବା କୌଣସି ପଥଚାରୀ ହୁଅନ୍ତୁ କିମ୍ବା ଯାଉଛନ୍ତି କାରରେ ଯେଉଁମାନେ ଯାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ କଂଗ୍ରେସ ପାର୍ଟି ପକ୍ଷରୁ ମଧ୍ୟ ଚକୋଲେଟ୍ ଦିଆଯାଉଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କୁ ବୁଝାଯାଉଛି। ତେଣୁ କ'ଣ ରହିଛି?
ସୁରକ୍ଷିତ ପାଇଁ ଆଜି ଛାତ୍ର କଂଗ୍ରେସ ବନ୍ଦ କରିଛି।
ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛୁ ଆଉ ମହିଳାମାନଙ୍କ ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ କରୁଛୁ।
ନିଅନ୍ତୁ, ଡରନ୍ତୁ, ନିଅନ୍ତୁ। ଶାନ୍ତିପୂର୍ଣ୍ଣ ଭାବେ ଆପଣମାନଙ୍କ ସହଯୋଗ।
ଆପଣମାନଙ୍କ ସୁରକ୍ଷା ପାଇଁ।